ପୁରୀରେ ମାଟି କାମୁଡ଼ିବେ ସମ୍ବିତ ପାତ୍ର। ବହୁ ଭୋଟ ବ୍ୟବଧାନରେ ହାରିବେ ସମ୍ବିତ। ସବୁରି ମୁହଁରେ ଅରୂପ ପଟ୍ଟନାୟକଙ୍କ ପ୍ରଶଂସା। 45 ଡିଗ୍ରୀ ଖରାରେ ସୂର୍ଯ୍ୟଙ୍କ ତାତି ଯେତିକି ବଢ଼ୁଛି, ନିର୍ବାଚନର ତାତି ତାଠୁ ଆହୁରି ବଢ଼ୁଛି। ଦେଶର ଚାରିଧାମ ମଧ୍ୟରୁ ଅନ୍ୟତମ ଧାମ ପୁରୀ। ଚଳିତ ନିର୍ବାଚନରେ ଏହି ପବିତ୍ର ଧାମ ଉପରେ ରହିଛି ସବୁ ଦଳର ନଜର। ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ଏଠାରୁ ପ୍ରାର୍ଥୀ କରିଛି ବିଜେଡି। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଏଠାରେ ପ୍ରଚାର ଜୋରଦାର କରିଛନ୍ତି ବିଜେଡିର ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ। ସେପଟେ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ନିଜ ଅଭିଯାନକୁ ଜୋରଦାର କରିଛନ୍ତି। ତେବେ କିଏ ସେ ହାତେଇବ ପୁରୀ, କାହାକୁ ଆଶୀର୍ବାଦ କରିବେ ମହାପ୍ରଭୁ, ଶ୍ରୀକ୍ଷେତ୍ର ବିକାଶରେ କିଏ ସାଜିବ ସାରଥୀ, ଏପରି ଆଲୋଚନା ପର୍ଯ୍ୟାଲୋଚନାରେ ଆରମ୍ଭ ହୋଇଛି ରାଜନୈତିକ ଗୋଟି ଚାଳନା। ଅରୂପ ପଟ୍ଟନାୟକଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ଦଳୀୟ ମହଲରେ ଦେଖାଦେଇଛି ଉତ୍ସାହ। କୁହାଯାଉଛି କି ପୁରୀ ଲୋକସଭା ପାଇଁ ବିଜେଡିର ଆସେଟ୍ ପାଲଟିବେ ଅରୂପ। କାରଣ ପୂର୍ବରୁ ପୁରୀ ବିଧାନସଭା, ବ୍ରହ୍ମଗିରି ବିଧାନସଭା ବିଜେପି ହାତରେ ଥିଲା। କିନ୍ତୁ ଅରୂପଙ୍କୁ ପ୍ରାର୍ଥୀ ହେବା ପରେ ଏ ଦୁଇ ବିଧାନସଭାରେ ବିଜେଡି ଭଲ କରିବ ବୋଲି ଆଶା କରାଯାଉଛି। ମହାପ୍ରଭୁଙ୍କ ଆଶୀର୍ବାଦ ଓ ଲୋକଙ୍କ ଭଲ ପାଇବା ବିଜେଡି ଓ ଅରୂପଙ୍କ ସପକ୍ଷରେ ଯିବା ନେଇ ଲୋକ ମଧ୍ୟ ବେଶ୍ ଆଶାବାଦୀ ଥିବା ଦେଖାଦେଉଛି। ତେବେ ଅରୂପ ପଟ୍ଟନାୟକ ହେଉଛନ୍ତି ଡେଲାଙ୍ଗ ମାଟିର ପୁଅ। ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ଭାବେ ମୁମ୍ବାଇର ପୋଲିସ କମିଶନର ଭାବେ କାର୍ଯ୍ୟ କରି ସେ କେବଳ ତାଙ୍କ ଜନ୍ମମାଟି ନୁହେଁ, ସମଗ୍ର ଓଡ଼ିଆବାସୀଙ୍କ ପାଇଁ ଖ୍ୟାତି ଆଣିଥିଲେ। ବିଜେଡିରେ ଯୋଗ ଦେବାର ଖୁବ୍ କମ୍ ସମୟ ବ୍ୟବଧାନରେ ଗତଥର ତାଙ୍କୁ ଭୁବନେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ କରାଯାଇଥିଲା। ହେଲେ ମାତ୍ର 21,000 ଭୋଟ ବ୍ୟବଧାନରେ ସେ ହାରିଯାଇଥିଲେ। ତା ପରଠାରୁ ବିଜେଡିର ସାମାଜିକ ସଂଗଠନ ଓ ଓଡ଼ିଶା ମୋ ପରିବାରର ଆବାହକ ଦାୟିତ୍ୱରେ ସେ ଅଛନ୍ତି। କ୍ୟାନ୍ସର ରୋଗୀଙ୍କ ପାଇଁ ତାଙ୍କର ପୁରୁଣା ସଂସ୍ଥା କୋଣାର୍କ ଫାଉଣ୍ଡେସନ ମଧ୍ୟ କାର୍ଯ୍ୟ କରୁଛି। କରୋନା ସମୟରେ ମଧ୍ୟ ମୁଖ୍ୟ ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ଫେରାଇ ଆଣିବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା ଏବଂ ସେ ସଭିଙ୍କ ପ୍ରିୟ ପାଲଟିଥିଲେ। ପୁରୀରେ ହୋଇଥିବା ଅନେକ ବିକାଶ କାର୍ଯ୍ୟ ମଧ୍ୟ ଅରୂପଙ୍କ ବିଜୟରେ ସହାୟକ ହେବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପଠାରୁ ଆରମ୍ଭ କରି ଆନ୍ତର୍ଜାତୀୟ ବିମାନ ବନ୍ଦର, ଶ୍ରୀସେତୁ, ଶ୍ରୀଦାଣ୍ଡ ସବୁଠି ଦେଖିବାକୁ ମିଳୁଛି ବିକାଶର ଆକାଶ ଛୁଆଁ ଚିତ୍ର। ବିକାଶକୁ ନେଇ ପୁରୀବାସୀ ଉତ୍ସାହିତ ଥିବାବେଳେ ବିଜେପି ଏଠାରେ ମାଟି କାମୁଡ଼ିବ ବୋଲି ଏବେ ଚର୍ଚ୍ଚା ହେଉଛି।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।